ଦିୱାଲି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଦଶହରା ପଳେଇଲା, ବର୍ତ୍ତମାନ ଆସିଯାଉଛି ଦିୱାଲି। ସମସ୍ତଙ୍କ ଘରେ ଆଲୋକର ପର୍ବ। ଆଲୋକ ସହିତ ଯଦି ଆପଣମାନେ ଗାଡ଼ିଟିଏ ନେବେ, ଆହୁରି ନିଶ୍ଚିତ ଭାବରେ ଆଲୋକିତ ଆପଣମାନେ ହେଇପାରିବେ। ଆପଣଙ୍କ ପାଇଁ ଆଜି ବଢ଼ିଆ ବଢ଼ିଆ ଗାଡ଼ିର ସବୁ କଲେକ୍ସନ୍ ଅଛି, ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ। ଗୋଟେ ଗୋଟେ ଗାଡ଼ିରେ ଚାରିଟା ପାଞ୍ଚଟା ଆପଣମାନେ ଭେରାଇଟି ପାଇବେ। ଲକ୍ଜୁରୀ ମଡେଲ ରହିଛି, କମ୍ପାକ୍ଟ ଏସ୍ୟୁଭି ରହିଛି, ସବୁ ଟାଇପ୍ର ଗାଡ଼ି ରହୁଛି। ଆଉ ଆଜି ଉମା ବି ପୁଣି ଥରେ ଅଛନ୍ତି। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେମିତି ଅଛ ଭାଇ?
ବହୁତ ବଢ଼ିଆ ଭଗବାନ ଦୟାରୁ।
ଆଉ କହିବା ପାଇଁ ଗଲେ ତ ମା ତ ପଳେଇଲେ, ଆଉ ଜଣେ ମା ପୁଣି ଆସୁଛନ୍ତି।
ଆଜ୍ଞା, ନିହାତି।
ଦିୱାଲି ଆସିବ, ସମସ୍ତଙ୍କ ଘରେ ଆଲୋକିତ ହବ। ଆଲୋକିତ ସହିତ ତାଙ୍କ ଜୀବନଟା ବି ଯେମିତି ଆଲୋକିତ ହବ, ଗାଡ଼ି ଖଣ୍ଡେ ନେଲେ ହିଁ ହେଇପାରିବ।
ନିହାତି।
ଭଲ ପ୍ରାଇସ୍ରେ ମିଳିବ, GST cutting ପ୍ରାଇସ୍ରେ ମିଳିବ। ମ୍ୟାମ୍।
ପ୍ରଥମତଃ ଆମର ଯେଉଁ ଦିୱାଲି ଆସୁଛି, ଦିୱାଲି ଆଉ ଆପଣ ମହାକାଳୀ ପୂଜା, ଯେଉଁ କାଳୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା।
ଆଉ ଦେଖନ୍ତୁ, ପୂଜା ତ ବର୍ତ୍ତମାନ ଫେଷ୍ଟିଭ ସିଜନ୍ ଜଷ୍ଟ ଷ୍ଟାର୍ଟ ହେଇଛି। ଆପଣଙ୍କ ଦଶହରା ସରିଲା, ବର୍ତ୍ତମାନ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ପରେ ଦିୱାଲି ଆସିଯାଉଛି।
ଦିୱାଲି, ତାପରେ ପୁଣି ବଡ଼ଦିନ, ଏକ୍ସମାସ୍, ହଁ,
ସମସ୍ତଙ୍କର ଏଇ ଗୋଟେ ଆଶା ଥାଏ, ଗୋଟେ ଫେଷ୍ଟିଭ ସିଜନରେ ଗୋଟେ ଗାଡ଼ି ନେବା। ଆଉ ନୂଆ ଗାଡ଼ି ଜାଣିଛନ୍ତି, ଷ୍ଟାର୍ଟିଂ ରେଞ୍ଜ ଯେତେବେଳେ 6-7 ଲକ୍ଷ ହେଇଯାଉଛି, ସେଠି ଜଣେ ସମସ୍ତେ ନୂଆ କିଣିବା ପସିବଲ୍ ହେଉନି ଜଣେ ମିଡ଼ିଲ୍ କ୍ଲାସ୍ ଲୋକ।
ଗାଡ଼ି ଖଣ୍ଡେ ନେବା। ହଁ,
ସେଥିପାଇଁ ଆମେ ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଆମର ଗାଡ଼ି କଣ୍ଡିସନ୍ ସବୁ ଭଲ ପାଇବେ। ତା ସହିତ ଆମର ରିଫାଇନାନ୍ସ ଫ୍ୟାସିଲିଟି ବି ରହୁଛି, ଯେଉଁଟା ବଜେଟ୍ ବି ଅଧିକା ହେଉଛି, ଜଣେ ଫାଇନାନ୍ସ କରି ବି ନେଇପାରିବ। ଆଉ କଲେକ୍ସନ୍ ଯେଉଁ ସାରା ଯେତେ ବି ଯେଉଁ ଲିମିଟେଡ଼ କଲେକ୍ସନ୍ ହେଲେ ବି କିନ୍ତୁ ଆପଣଙ୍କର ଆମର କ୍ୱାଲିଟି ମେଣ୍ଟେନ୍ ରହୁଛି। ଫାଷ୍ଟ ଅଫ୍ ଅଲ୍ ଯେଉଁ କୌଣସି କଷ୍ଟମର ନେଲେ ଯେମିତି ସାଟିସ୍ଫାକ୍ସନ୍ ହେଇକି ଯାଇପାରିବ, ସେଥିପାଇଁ ଗାଡ଼ି ହଉ, ଡକ୍ୟୁମେଣ୍ଟ ସବୁ ଜିନିଷକୁ ପ୍ରାୟୋରିଟି ବେସିକ୍ ରଖାଯାଇଛି।
ଆଉ GST cutting ପ୍ରାଇସ୍ରେ ମିଳିବ ତ? ନୂଆ ଗାଡ଼ିରେ ତ ପ୍ରାଇସ୍ କଟିଗଲା, ପୁରୁଣା ଗାଡ଼ିରେ କଟିବ ତ?
ନିହାତି GST କଟି ନାଇଁ, ନୂଆ ଗାଡ଼ିରେ କଟିଛି, ପୁରୁଣା ଗାଡ଼ିରେ ଅବଭିୟସଲି ଯାହାହେଲେ ବି କଟିବ। ମାର୍କେଟ ଯେଉଁ ହିସାବରେ ଯିବ, ଆମକୁ ସେଇ ହିସାବରେ ଯିବାକୁ ପଡ଼ିବ। ଯଦି ପ୍ରାଇସ୍ ସେପଟୁ ଡେପ୍ରିସିଏସନ୍ ଖସିଲା କି ଡ୍ରପ୍ ହେଲା, ଏଠି ବି ଆମକୁ ଡ୍ରପ୍ କରିବାକୁ ପଡ଼ିବ, କାହିଁକିନା ଆମକୁ ବିଜନେସ୍ କରିବାର ଅଛି।
ଆଜ୍ଞା।
ଆଉ ସେଥିପାଇଁ ଫୋକସ୍ଲି ଆମେ ଯେତିକି ଯେଉଁଥିରେ କନସିଡର ହେଇପାରିବ ଆଉ ପ୍ରାଇସ୍ଟା ବେଟର୍ ହେବ, ଜଣେ ଆସିବ, ଦେଖିବ, ଅନ୍ ଟେବୁଲ୍ ଡିସ୍କସନ୍ କରି ପ୍ରାଇସ୍ ଉପରେ ନେଗୋସିଏସନ୍ ହେବ, ସେଇଟା ଆମ ସମସ୍ତଙ୍କ ପାଇଁ ବେଟର୍ ହେବ। ଆଉ ବାଇ ଫୋନ୍ରେ
ବହୁତ ବଢ଼ିଆ କଥା ଦର୍ଶକ ବନ୍ଧୁ, ଆଉ ଲେଟ୍ କରିବାନି ତାହେଲେ, ଆରମ୍ଭ କରିବା।
ନିହାତି ଡେଫିନେଟଲି ଷ୍ଟାର୍ଟ କରିଦିଅନ୍ତୁ, ଇଭିନିଂ ହେଉଛି।
ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଡେରି ନକରି ଆମେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମ ଗାଡ଼ି ଇଣ୍ଡିଆର ସବୁଠାରୁ ଡିମାଣ୍ଡିଂ ଗାଡ଼ି, 5 ଷ୍ଟାର ରେଟିଂ ସହିତ ଗାଡ଼ି ଲୁକିଂ ୱାଇଜ୍ ମସ୍ତ, ଛୋଟ ହଉ ବଡ଼ ହଉ ସବୁ ଟାଇପ୍ର ପ୍ରଫେସନକୁ ବି ମ୍ୟାଚ୍ କରିବ।
ନିହାତି ଟାଟା ପଞ୍ଚ ଅଛି, ମାତ୍ର ବର୍ଷକର ଗାଡ଼ି, ବର୍ଷେ ବି କମ୍ପ୍ଲିଟ୍ ହେଇନି, November, under warranty, under 1 year ବି।
ମାନେ under warranty,
ଆପଣ 11 ମାସର ଗାଡ଼ି, ସର୍ଭିସିଂ ଆପଣଙ୍କ ଯୋଡ଼େ ସର୍ଭିସିଂ ଯାଇଛି, 13,000 କିଲୋମିଟର ଚାଲିଛି, ଫାଷ୍ଟ ଓନରସିପ୍ରେ ଗାଡ଼ି ପାଇବେ।
ସର୍ଭିସିଂ ତ ହେଇନଥିବ, ଫାଷ୍ଟ ହେଇଥିବ। ହଁ,
ଗାଡ଼ିର ପ୍ରାଇସିଂ ରଖାହେଇଛି 7 ଲାଖ 50, ବାକି ପ୍ରାଇସ୍ ଉପରେ ନେଗୋସିଏସନ୍ ହେବ। ଯଦି ଫିଚର୍ସ ଉପରକୁ ଯିବେ, ଫିଚର୍ସରେ ଆପଣଙ୍କର ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍, ହରମନର ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଷ୍ଟେରିଂ ଭଲ୍ୟୁମ୍ କଣ୍ଟ୍ରୋଲ ରହୁଛି, ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ଏୟାର ବ୍ୟାଗ୍, ABS, ପୁସ୍ ବଟନ୍ ରହୁଛି।
push button start ବି ରହୁଛି
ଏଇଟା ସେକେଣ୍ଡ ଟପ୍ଟା, ମାନେ ଟପ୍ ନୁହେଁ, ସେକେଣ୍ଡ ଟପ୍।
ଟପ୍ର ହଁ, ରିକ୍ୱାରମେଣ୍ଟ ଅଛି।
ଆମକୁ ଯେତିକି ନିଡ୍ ଫିଚର୍ସ ଅଲରେଡ଼ି ରିକ୍ୱାରମେଣ୍ଟ ସବୁ ଅଛି ଏଥିରେ।
ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ରହିବ 7 ଲକ୍ଷ 50, ଡିପି ଆପଣ ଲକ୍ଷେ ଟଙ୍କା।
ଆଉ ଯଦି କଥା ହେଇଯିବ ଡିପି ଲକ୍ଷେ ଟଙ୍କା। ତାପରେ ଆସିଗଲା ରଙ୍ଗିଲା କୁଇଡ୍, ଆମର ଦେଖିପାରୁଥିବେ ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ ସବୁଠାରୁ ବେଷ୍ଟ କଲର।
ଆଉ ଗୋଟେ ଆପଣ ରଙ୍ଗିଲା କୁଇଡ୍, କୁଇଡ୍ ତ ଜାଣିଛନ୍ତି ଆମର ସବୁ ପ୍ରକାର, ଆମ ପାଖରେ ବ୍ଲୁ, ହ୍ୱାଇଟ୍, ଆପଣ ସବୁ ପ୍ରକାର କ୍ଲାଇମ୍ବର।
କ୍ଲାଇମ୍ବର, RXT ସବୁ ଅଛି।
ହଁ, ଇଏ ମଡେଲ ଅଛି RXT top model ଗାଡ଼ି, air bag, single air bag ପାଇବେ, ଇଣ୍ଟରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି କମ୍ପାନୀ ଫିଟେଡ୍ ସିଷ୍ଟମ ପାଇବେ।
ହଁ,
ପ୍ରାଇସିଂ ବହୁତ ବଢ଼ିଆ ପ୍ରାଇସ୍ ରଖାଯାଇଛି, ମାତ୍ର 2,30,000 ଟଙ୍କା।
ମାତ୍ର 2,30,000,
2 ଲକ୍ଷ 30ରେ ଆପଣଙ୍କର କୁଇଡ୍, ଆପଣ ଦେଖିପାରୁଥିବେ ଆମର ଯେତେ ଭିଡ଼ିଓ ପଡ଼ିଥିଲା ସବୁଠୁ ପ୍ଲସ୍ ପଏଣ୍ଟ ରହିବ ଏଇଟା। 2 ଲକ୍ଷ 30ରେ କୁଇଡ୍ ନେବେ। ଗାଡ଼ିରେ ହଁ, ଗାଡ଼ିରେ ଚାରିଟା ଟାୟାର ଅପଡେଟ୍, ବ୍ୟାଟେରୀ ନୂଆ, HID headlamp ଲାଗିଛି, ସବୁ ଫିଟେଡ୍ ଅଛି, କିଛି ଆଉ କଷ୍ଟମାଇଜ କରିବାକୁ ପଡ଼ିବ।
ମାତ୍ର 2,30,000। ବହୁତ ବଢିଆ ଜିନିଷ ଦର୍ଶକ ବନ୍ଧୁ, ବିଶ୍ୱାସ ନହେଲେ ବି ସତ। ତାପରେ ବି 50ରୁ 60,000 ଟଙ୍କା ଡିପି ଦେବେ, ଫାଇନାନ୍ସ ହବ।
ଇଏ ଗାଡ଼ି ଆପଣ ନେବେ ଆପଣ 30,000 20,000 ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି।
ମାନେ 20-30 ହଜାର ଡିପିରେ ବି ଗାଡ଼ି ନେବେ, ଏଇ କେବଳ କୁଇଡ୍ ପାଇଁ ତ।
ପର୍ଟିକୁଲାରଲି ଏଇ ଗାଡ଼ି, ସବୁ ଗାଡ଼ି ଉପରେ କହିବାନି, 20 ଉପରେ।
ଆଉ ଗୋଟେ ଦେଖିପାରୁଛନ୍ତି ଡାଟସନ୍ର ରେଡିଗୋ ଗୋ,
ଡାଟସନ୍ ରେଡିଗୋ ଅଛି 2000 ନାଇଁ, ଡାଟସନ୍ ଗୋ, ଏଇଟା 2014ର ଅଛି। ଯେଉଁମାନେ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ରିଫାଇନାନ୍ସ କରି ନେଇପାରିବେ। ଯାହାର ପ୍ରାଇସିଂ ରଖାଯାଇଛି 1,85,000 ଟଙ୍କା। ଆଉ ଯଦି ଲୋନ୍ କରୁଛନ୍ତି, ଆମେ ଅପ୍ ଟୁ 1.5 ଲକ୍ଷ, ଲକ୍ଷେ 30 ଭଳିଆ ଲୋନ୍ କରିଦେବୁ। ଟଙ୍କା 40-50 ହଜାର ଡିପିରେ ବି ଗାଡ଼ି ବାହାରିବ।
ଟଙ୍କା 40-50 ଡିପିରେ ବି ଆରାମସେ ଗାଡ଼ି ବାହାରି ପାରିବ। ଆଉ ଗୋଟେ ଦେଖିପାରୁଛନ୍ତି ଆପଣଙ୍କ ପାଇଁ ରହିଯାଇଛି, ଦେଖିପାରୁଛନ୍ତି ହଣ୍ଡାର ବ୍ରିଓ, କ୍ୟୁଟ୍ କଲରରେ କ୍ୟୁଟ୍ ଗାଡ଼ି।
ବ୍ରିଓ 2000 1.2 ଲିଟର ରହିବ, ଫୋର୍ ସିଲିଣ୍ଡର ଇଞ୍ଜିନ୍ ରହିବ, ପାୱାର ପିକଅପ୍ ମାନେ ପରଫର୍ମାନ୍ସ ସବୁ ହିସାବରେ ଭଲ ପାଇବେ।
ହଁ,
ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି ଓନ୍ଲି ଟୁ ଓନ୍ଲି ଆର 2,20,000 ଟଙ୍କା।
ସବୁ ପୁରା ରେଡି ନାଇଁ କି?
ଆଉ ଯଦି ଲୋନ୍ କରୁଛନ୍ତି, ଆମ 40,000 ଖଣ୍ଡେ ଡିପି ଦେଲେ ବି ଏ ଗାଡ଼ି ବାହାରିବ। ଛୋଟ ଗାଡ଼ି ଯେଉଁମାନେ ଚାହୁଁଥିବେ, କମ୍ ଡିପିରେ ଆପଣ ନେଇଯାଇପାରିବେ।
ବହୁତ ବଢିଆ କଥା। ଯଦି ଲୋନ୍ କରୁଛନ୍ତି ବହୁତ ହି କମ୍ ପ୍ରାଇସରେ ଘରକୁ ନେଇକି ଯିବେ।
କମ୍ ପ୍ରାଇସ୍, କମ୍ ଡିପି, କମ୍ EMI।
ଆଉ ଗୋଟେ ଦେଖିପାରୁଛନ୍ତି ଏ ଷ୍ଟାର।
ଇଏ ଏସ୍ଟା ରହିଛି ମାତ୍ର 1,10,000 ଟଙ୍କା। ଆକୁ ତ କ୍ୟାସ୍ରେ ବାଇଙ୍ଗ କରିବାକୁ ପଡ଼ିବ, କାହିଁକିନା ଏଇଟା ଓଲ୍ଡ ଏଜ୍ ଅଛି, 2012ର, ସରି 11 ଲାଷ୍ଟର।
ହଁ,
ଆଉ ଲୋନ୍ ହେବନି, କ୍ୟାସ୍ରେ ବାଇଙ୍ଗ କରିବାକୁ ପଡ଼ିବ।
କ୍ୟାସରେ ବାଇଂ କରିବା ପାଇଁ ପଡ଼ିବ।
ଆଉ ଗୋଟେ ସେମିତି କ୍ୟାସ୍ ବଜେଟ୍ରେ ଅଛି ସ୍ପାର୍କ 90,000ରେ, 90 ଅଛି, କିନ୍ତୁ ରେଟ୍ ଉପରେ ବି ବଢ଼ିଆ ନେଗୋସିଏସନ୍ ହବ, ଅନ୍ ଟେବୁଲ୍ ଆସନ୍ତୁ।
ସ୍ପାର୍କ,
RR ବି ଆପଣଙ୍କୁ ଆଉ 4 ବର୍ଷ, 4.5 ବର୍ଷ ଭ୍ୟାଲିଡିଟି ପାଇପାରିବେ।
ମାନେ ଗୋଟାଏ ଟ୍ରାଞ୍ଜାକ୍ସନରେ ପୁରା ପେମେଣ୍ଟ ସକ୍ସେସଫୁଲ।
ଗୋଟେ ଟ୍ରାଞ୍ଜାକ୍ସନ୍ ପଳିବ, ଆହୁରି ଖର୍ଚ୍ଚ କରି ଯିବେ। ଆଉ ଗୋଟେ ନେକ୍ସଟ ହେଉଛି 2023ର ଇକୋ ଟୁ, ମାନେ ଡବଲ ଏୟାର ବ୍ୟାଗ୍ ରହିବ, ତା ସହିତ 5 ସିଟର ଏସି ଅଛି।
ନେକ୍ସଟ ଆଉ ଗୋଟେ ଦେଖିପାରୁଛନ୍ତି ଇକୋ, ଏସି ବାଲା?
ଆଫ୍ଟର ମାର୍କେଟ କଷ୍ଟମାଇଜ ବି ହେଇଯାଇଛି ଆପଣ ପଛ ସିଟ୍।
ଇଏ କେତେ ରେଟ୍ ରହିବ?
ଇଏ ରହିବ 5.20, ରେଟ୍ ବି ନେଗୋସିଏସନ ହବ।
5.20, ରେଟ୍ ବି ନେଗୋସିଏସନ। ଇଅନ୍ ଆସି
ଇଅନ୍ ରହିବ ମାତ୍ର 1,75,000 ଟଙ୍କା, 2013 ଡିସେମ୍ବରର ଗାଡ଼ି ଅଛି। ଏଇଟା ହେଉଛି ଆପଣଙ୍କର ମାଗ୍ନା ପ୍ଲସ୍ ମଡେଲ, ଯୋଉଥିରେ ଟୁ ଡୋର ପାୱାର ୱିଣ୍ଡୋ ରହିବ, ଇନବିଲ୍ଟ କମ୍ପାନୀ ଫିଚର ମ୍ୟୁଜିକ୍ ସିଷ୍ଟମ ରହିବ। ବଜେଟ୍ ଭିତରେ ଗୋଟେ ଛୋଟ ଗାଡ଼ି ଯୋଉମାନେ ଚାହୁଁଥିବେ, ଏଇ ଗାଡ଼ି ନେଇଯାଇପାରିବେ।
ଯୋଉମାନେ ଛୋଟ ଗାଡ଼ି ଗୋଟେ ଚାହୁଁଥିବେ, ଆରାମସେ ଏଇଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯିବେ। ତାପରେ ପୁରା ବଡ଼ ଦେଖିବା।
ହଁ, ତାପରେ ଦେଖନ୍ତୁ, ଇନୋଭା କ୍ରିଷ୍ଟା ଅଛି 2020ର, ଯାହାର ପ୍ରାଇସିଂ ରଖାଯାଇଛି 15,50,000 ଟଙ୍କା, ରେଟ୍ ବି ନେଗୋସିଏସନ ରହିବ।
ଇନୋଭା କ୍ରିଷ୍ଟା।
ଆଉ ରିଫାଇନାନ୍ସ କଲେ ବି 12-13 ଲକ୍ଷ ଭଳିଆ ଲୋନ୍ ହବ, ଟଙ୍କା 2 ଲକ୍ଷ 2.5 ଲକ୍ଷ ଡିପିରେ ବି ଗାଡ଼ି ବାହାରିଯିବ।
ଟଙ୍କା 2 ଲକ୍ଷ 2.5 ଲକ୍ଷ ଡିପି ଦେଲେ ଇନୋଭା କ୍ରିଷ୍ଟା ଭଳିଆ ଗାଡ଼ି ଗୋଟେ ଘରକୁ ନେବେ। ଆଉ ଗୋଟେ ରହି ଦେଖିପାରୁଛନ୍ତି ଏର୍ଟିଗା।
ଏର୍ଟିଗା ରହିଛି, 2020ର ଗାଡ଼ି ଅଛି ଆପଣଙ୍କର, ଟୁ ରେସ୍ ରହିବ, ଡିଜେଲ, ଯୋଉଥିରେ 6 ସ୍ପିଡ୍ ଗିୟର ରହିବ। ପ୍ରାଇସିଂ ରଖାଯାଇଛି 8,70। ଆପଣ ଦେଖନ୍ତୁ ଏବେ କମର୍ସିଆଲ।
କେବେକାର ମଡେଲ
ଇଏ ଅଛି 20ର ଡିଜେଲ। ଆପଣ ସବୁ ପାଇବେ, କିନ୍ତୁ ଡିଜେଲ ମଡେଲ 20 ପରେ ବନ୍ଦ ହେଲା, ଏଇଟା ହିଁ last series model.
Last series model, last model ଆପଣମାନେ ପାଇପାରିବେ। କେତେ କହିଲେ ଭାଇ ପ୍ରାଇସ୍?
ଇଏ ରହିବ ଆପଣଙ୍କୁ 8,70।
8 ଲକ୍ଷ।
ଆଉ ଗୋଟେ ଅଛି ଆପଣଙ୍କର 8 ଲକ୍ଷ 50 private number, 2019ର ଗାଡ଼ି ଅଛି।
Private Petrol।
Number ନାଇଁ, ଡିଜେଲ। ଇଏ ବି ମାଇଲେଜ ଦେବ 20-22 ଦେଖ।
ଇଏ ବି diesel। ଇଏ ବି last
64 63 model number, ଗାଡ଼ି ନମ୍ବର ଫ୍ୟାନ୍ସି ନମ୍ବର ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଆର ଓନ୍ଲି ଟୁ ଓନ୍ଲି ସେଇ 8 ଲକ୍ଷ 50 ଭଳିଆ।
8,50,000 ଆପଣମାନେ ଘରକୁ ନେବେ। 2 ଲକ୍ଷ ଟଙ୍କା ଲାଗିଯିବ ବୋଧେ।
ହଁ, ଡିପି 2 ଲକ୍ଷ 2.5 ଲକ୍ଷ।
2 ଲକ୍ଷ ଟଙ୍କା ଡିପି ଦେଲେ ଗାଡ଼ି ଆରାମସେ ଘରକୁ ନେବେ। ଆଉ ଗୋଟେ କ୍ରେଟା।
କ୍ରେଟା ରହିଛି ଆପଣଙ୍କର SX optional, diesel with sunroof। ଆପଣ ପ୍ରାଇସିଂ ରଖାଯାଇଛି 9,30,000 ଟଙ୍କା।
ପ୍ରାଇସିଂ ରଖା ହେଇଛି
ଆଉ ଏ ମଡେଲର ବିଲ୍ଡ କ୍ୱାଲିଟି ବଢିଆ, କିନ୍ତୁ କ୍ରେଟା ଭଳି ଆଉଟଲୁକ୍ ଦିଏ, କିନ୍ତୁ କ୍ରେଟା ନୁହେଁ। ହୁଣ୍ଡାଇର ଆଲକାଇଜର ଅଛି, ଯୋଉଟା କି 7 ସିଟର ଗୋଟେ ପାନାରୋମିକ ସନରୁଫ, ବଡ ସନରୁଫ ର ନେବେ। କଲର ବି ଗୋଟେ କମ୍ବିନେସନ ବଢିଆ କଲର, ଆପଣ ବ୍ଲାକ୍ କଲର ରହିବ, ଯାହାର ପ୍ରାଇସିଂ ରଖାଯାଇଛି 12 ଲକ୍ଷ 50। ଆଜି ଡେଟ୍ରେ ଏଇ ଗାଡ଼ି ଯଦି ଆପଣ ନୂଆ ନେବାକୁ ଯାଉଛନ୍ତି ମାର୍କେଟକୁ, ନୂଆ ସୋରୁମ ପ୍ରାଇସ୍ ଅଛି 24ରୁ 25 ଲକ୍ଷ ଟଙ୍କା, କିନ୍ତୁ ଏଠି ପାଉଛନ୍ତି 50% ଭ୍ୟାଲୁରେ।
ଷ୍ଟ୍ରେଟ୍ 10ରୁ 11 ଲକ୍ଷ।
12 ଲକ୍ଷ ଟଙ୍କା ପାଖାପାଖି ଷ୍ଟ୍ରେଟ୍ କମରେ ପାଉଛନ୍ତି।
ଷ୍ଟ୍ରେଟ୍ 12 ଲକ୍ଷ ଟଙ୍କା ପାଇପାରିବେ।
ଆଉ ଗୋଟେ ପୁରା ୱାନ୍ ଥାର୍ଡ ରେଟ୍ ନେବେ। ନୂଆ ମଡେଲ, ନୂଆ ତ ବର୍ତ୍ତମାନ ୟା ପଡିଯାଉଥିଲା 13 ଲକ୍ଷ 14 ଲକ୍ଷ ଟଙ୍କା, କିନ୍ତୁ ଆମ ପାଖରେ ନେବେ 4,99,000।
ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲ, ତା ଦେହରେ ଆଲୟ ହ୍ୱିଲ୍ ଠାରୁ ଏୟାର ବ୍ୟାଗ ସବୁ ରହିବ। ଆଉ 5 ଷ୍ଟାର ରେଟିଂ ସହିତ ଆପଣ ସେଫ୍ଟି ସହିତ ପରଫର୍ମାନ୍ସ ଗାଡ଼ି।
ଗାଡ଼ି?
ଇଏ ଅଛି 2016ର ଏସ୍ କ୍ରସ୍।
16ର।
ଆଜି ଡେଟ୍ ଡିଜାୟାର ସୁଇଫ୍ଟ 5 ଲକ୍ଷ 6 ଲକ୍ଷ, କିନ୍ତୁ ଏଇ ନେଉଛନ୍ତି 4 ଲକ୍ଷ 99।
4 ଲକ୍ଷ
ତା କମ୍ପିଟେଡ ଗାଡ଼ି ବ୍ରିଜା ଅଛି, 2018 ଗାଡ଼ି ଅଛି, ଡିଜେଲ ଭିଡିଆଇ ଇଞ୍ଜିନ ରହିବ, ମାଇଲେଜ 24-25 ଆଖାପାଖି ଆସିବ। ପ୍ରାଇସିଂ ରହିବ ଆପଣଙ୍କୁ 5 ଲକ୍ଷ 70।
ପ୍ରାଇସିଂ ରହିବ ମାତ୍ର 5,70,000 ଗାଡ଼ି ଘରକୁ ନେବେ।
ଆଉ 7 ସିଟରରେ ସଦାବେଳେ ଆସେ ମାଇଣ୍ଡ କି ସଦାବେଳେ ଗୋଟେ XUV 700 ନବା।
ତାପରେ ପୁଣି ଆଉ ଗୋଟେ ଆସିଗଲା।
700 ଅଛି 2022ର, ୱାନ୍ ଇୟର ୱାରେଣ୍ଟି ବାଲା, second top model, X7 model, panoramic sunroof ଠାରୁ ଆରମ୍ଭ କରି ଆଠଟା ଏୟାର ବ୍ୟାଗ ମଧ୍ୟ ପାଇବେ। ପ୍ରାଇସିଂ ରଖାଯାଇଛି 15 ଲକ୍ଷ 50। ଏ ମଡେଲ ଆପଣ ଯଦି ନୂଆ କିଣିବାକୁ ଯାଉଛନ୍ତି, ସେମିତି ଆପଣଙ୍କୁ ଦେବାକୁ ପଡ଼ିବ 25 ଲକ୍ଷ ଟଙ୍କା।
25 ଲକ୍ଷ ଟଙ୍କା।
ବଡ ଗାଡ଼ିରେ 10 ଲକ୍ଷ ଡିସକାଉଣ୍ଟ।
ବଡ ଗାଡ଼ିରେ ବି 10 ଲକ୍ଷ ଡିସକାଉଣ୍ଟ। ଆଉ ଗୋଟେ ଥାର।
ଥାର ରହିବ ମାତ୍ର ବର୍ଷକର 7-8 ହଜାର କିଲୋମିଟର ଚାଲିଛି। ପ୍ରଥମ ସର୍ଭିସିଂ ହେଇନି। ପ୍ରାଇସିଂ ରହିଛି 13 ଲକ୍ଷ 50, ତା ବାଦ ବି ନେଗୋସିଏସନ।
13 ଲକ୍ଷ 50 ରହିଛି, ତା ବାଦ ବି ନେଗୋସିଏସନ।
ବେଶୀ ବଜେଟ ବାଲା ଦେଖିସାରିଲେଣି, ଟିକେ କମ ବଜେଟ।
Hyundai ର
i10 ନେବେ 2012, ଆପଣ ମଝି ଟିକେ ପଳେଇବା, ଦିଟା ଗାଡ଼ି ଏକା ପ୍ରାଇସ୍ କହିଦବା।
ଏକା ପ୍ରାଇସ୍ ଦିଟା ଗାଡ଼ି।
ଖାଲି କଲର ଅପସନ ଚୁଜ୍, ଯେମିତି ସୋରୁମ ଯାଉଛନ୍ତି, ଗାଡ଼ିରେ କଲର ଅପସନ ଚୁଜ୍ କରୁଛନ୍ତି ପର୍ଟିକୁଲାରଲି ସେଇଆ।
କେବେ
2012 ଗାଡ଼ି, ଇଏ ବି 2012, ପ୍ରାଇସିଂ ସେମ୍ ପ୍ରାଇସ୍ ଲକ୍ଷେ 75। ଆପଣ ଆସିବେ, ଆପଣ ଚଏସରେ ଯୋଉଟା ଠିକ ଲାଗିବ ସେଇଟା ନେଇଯିବେ।
ଓଆର ନମ୍ବର ରହିଛି, ଫାଇନାନ୍ସ ହବନି, କ୍ୟାଶ ନେଇକି ଯିବେ।
କ୍ୟାଶ ରେ ନେବାକୁ ପଡ଼ିବ। ଯଦି ଫାଇନାନ୍ସ କରିବାକୁ ଚାହୁଁଥିବେ, ତାହେଲେ ଏ ମଡେଲ ଗାଡ଼ି ଗୋଟେ ଅଛି 2016ର। ପ୍ରାଇସିଂ ରହିବ ଆପଣଙ୍କୁ 2,25,000 ଟଙ୍କା, 60-70 ହଜାର ଟଙ୍କା ଡାଉନ ପେମେଣ୍ଟ ଗାଡ଼ି ବାହାରିବ।
60ରୁ
ଆଉ ଗୋଟେ ଆପଣଙ୍କୁ ସେଇ 60 ଆପଣ ଲକ୍ଷେ 70 ହଜାର ଟଙ୍କାରେ ଆସିଗଲା ଆଉ ଗୋଟେ ଇଅନ୍, କାରଣ ଆଉ ଗୋଟେ ଇଅନ୍ ଦେଖିଥିଲେ ଲକ୍ଷେ 75, କଲର କମ୍ବିନେସନ ଥିଲା ସିଲଭର, ଇଏ ଆସିଲା ହ୍ୱାଇଟ୍।
ଦେଖିପାରୁଛନ୍ତି। White।
ଆର ପ୍ରାଇସିଂ ରହିବ 1,70,000 ଟଙ୍କା।
1,70,000 ଟଙ୍କାରେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ଦେଖିପାରୁଛନ୍ତି।
ଇଏ ଅଛି ଆପଣଙ୍କର 2014 ଡିସେମ୍ବରର Swift Dzire ZDI top model, ଡିଜେଲରେ mileage ରହିବ 22-23, ପ୍ରାଇସିଂ ରହିବ 3,85,000 ଟଙ୍କା।
ମାରୁତି 3,85,000।
ଆଉ ଗୋଟେ କ୍ୟୁଟ୍ କଣ୍ଡିସନ, କ୍ୟୁଟ୍ କଲର, ଆଉ ଇଏ ଗୋଟେ ୟୁନିକ୍ କଲର। ଯେତେ ଗାଡ଼ି ଥୁଆ ହେଇଥିବ, ଏଇ ଗାଡ଼ି ଠିଆ କରିଦବ, କଲର ଗୋଟେ ଅଲଗା ପ୍ରକାର। ପ୍ରାଇସିଂ ରଖା 3 ଲକ୍ଷ 50, 2020ର ଗାଡ଼ି, 50,000 ଟଙ୍କା ଡାଉନ ପେମେଣ୍ଟ ଦେବେ, ଗାଡ଼ି ନେଇକି ଯିବେ।
ଦେଖିପାରୁଛନ୍ତି ଗାଡ଼ିର କଲରଟା, ମାନେ ଗାଡ଼ିଟାକୁ ପୁରା ୟୁନିକ୍ କରୁଛି। ଆଉ ଗୋଟେ ଦେଖିପାରୁଛନ୍ତି
ଇଏ ତାପରେ ଦେଖନ୍ତୁ ଆପଣ କ୍ୱିଡ। କ୍ୱିଡ ଜାଣିଛନ୍ତି, ଆମ ପାଖରେ ସଦାବେଳେ ଆଭେଲେବଲ ଥାଏ। ପୁଣି ଏଗେନ୍ ଗୋଟେ ଆସିଗଲା 22ର। ମାଇଲେଜ ଦେଖିବ 30। କାହିଁ 30 ଦେଖୁଛି? କେବଳ ସିଏନଜି ଅଛି ବୋଲି।
ସିଏନଜି ବି ଏଥିରେ ଅଛି।
ସିଏନଜି ବି ଅଛି, ଆଫ୍ଟର ମାର୍କେଟ ସିଏନଜି ଅଛି, କିନ୍ତୁ ଆପଣ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି, ସିଏନଜି ଲାଗିସାରିଛି। ପ୍ରାଇସିଂ ରହିବ ଆପଣ 4,20,000 ଟଙ୍କା।
4,20,000। କେବେକାର ଗାଡ଼ି?
ଇଏ ଅଛି ଆପଣଙ୍କର 2022ର।
22ର।
ଆଉ ଯଦି 2018 ନେବେ, ଆପଣଙ୍କୁ ପ୍ରାଇସିଂ ରହିବ 2.85। ଆ ଉପରେ ଆମ ଡାଉନ ପେମେଣ୍ଟ ଡିକ୍ଲେୟାର ହେଇଥିଲା 35,000 ଟଙ୍କା ଡାଉନ ପେମେଣ୍ଟ ଗାଡ଼ି ନେବେ। 2 ଲକ୍ଷ 85 ପ୍ରାଇସିଂ, 35,000 ଡିପି, ଅଢେଇ ଭଳିଆ ଲୋନ୍ ହବ। ଆଉ ବଜେଟ ଭିତରେ ଗୋଟେ ଡିଜେଲ ମାଇକ୍ରା, ମାଇଲେଜ ଆପଣଙ୍କୁ 24-25 ଦବ।
ଅଢେଇ ଭଳିଆ loan ହବ।
ତା ସହିତ ପ୍ଲସ୍ ପଏଣ୍ଟ ହେଲା ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ ପାଇବେ, ପୁସ୍ ବଟନ ଷ୍ଟାର୍ଟ ପାଇପାରିବେ। ପ୍ରାଇସିଂ ରହିବ 1 ଲାଖ 75ରେ।
1 ଲାଖ 75।
ଆଉ ନା ପେଟ୍ରୋଲ ନା ଡିଜେଲ, ମାଇଲେଜ କା ବାପ। ଥରେ ପକେଇବେ 320 କିଲୋମିଟର, ମାନେ ଚାର୍ଜ ପକେଇବେ।
ପୁରା 320।
320 ଚାର୍ଜ ପକେଇବେ, 320 ଯିବ। ସନରୁଫ ଠାରୁ ଆରମ୍ଭ କରି ସବୁ ଫିଚର୍ସ ପାଇବେ। ପ୍ରାଇସିଂ ରହିବ 9 ଲକ୍ଷ ଟଙ୍କା।
ଏ ମଡେଲ ନୂଆ ଆସି ଯାଉଥିଲା 19 ଲକ୍ଷ ଟଙ୍କା, ଏବେ ପ୍ରାଇସ୍ ଡ୍ରପ୍ ହେଇଛି, 16 ହେଇଛି କି 17 ହେଇଛି, କିନ୍ତୁ ସେତେବେଳେ 19 ଲକ୍ଷ, ମାନେ ଷ୍ଟ୍ରେଟ୍ ସେ ଟାଇମ୍ ରେଟ୍ ଟାଇମ୍ ହିସାବ କଲାବେଳକୁ 10 ଲକ୍ଷ ଟଙ୍କା ଡିସକାଉଣ୍ଟ 3 ବର୍ଷ।
10 ଲକ୍ଷ ଟଙ୍କା ଡିସକାଉଣ୍ଟ ପୁରା 3 ବର୍ଷରେ।
ତା ପାଖରେ ବଜେଟ୍ ଭିତରେ ଆପଣ କ୍ରେଟା, ଯୋଉଠି i20 ମିଳୁଛି 5 ଲକ୍ଷ, ସେଠି କ୍ରେଟା ନେବେ ମାତ୍ର 6 ଲକ୍ଷ 20।
ପୁଣି ଆସିଗଲା କ୍ରେଟା।
i20 ଛାଡ଼ି କ୍ରେଟା ଚଢ଼ନ୍ତୁ। ପୁଣି 2016ର SX model, loan ବି 5 ଲକ୍ଷ ହବ। ଲକ୍ଷେ ଟଙ୍କା ତଳକୁ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଗାଡ଼ି ଚଢ଼ିକି ନେଇଯାଇପାରିବେ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଘରକୁ ନେବେ। ରେନଲ୍ଟ ଡଷ୍ଟର ଭାଇ?
ଡଷ୍ଟର ଅଛି ଆପଣଙ୍କର 2014 ଡିସେମ୍ବରର, ଫାଷ୍ଟ ଓନରସିପରେ ଗାଡ଼ି ପାଇବେ, RXT model, ଯୋଉଟାରେ ଆପଣଙ୍କର 85 PS ସହିତ ମାଇଲେଜ କା 20ରୁ 22 ପାଖାପାଖି ଆଭରେଜ ଦେବ। ଗୋଟେ ପ୍ରାଇସିଂ ରଖା 4,20,000 ଟଙ୍କା। ରିଫାଇନାନ୍ସ କଲେ ବି 3 ଲକ୍ଷ, 3.5 ଲକ୍ଷ ଲୋନ୍ ହବ। ଟଙ୍କା 70-80 ହଜାର ଟଙ୍କା ଯଦି ଡାଉନ୍ ପେମେଣ୍ଟ ଅଛି, ଆପଣ ଗୋଟେ ବଡ଼ ଗାଡ଼ି ନେବେ। ଛୋଟ ଡାଉନ୍ ପେମେଣ୍ଟରେ ବଡ଼ ଗାଡ଼ି ନେବେ।
70ରୁ 80 ହଜାର ଟଙ୍କା, 70ରୁ 80 ହଜାର ଟଙ୍କା ଡିପି ଦେବେ, ବଡ଼ ଗାଡ଼ି ଘରକୁ ନେଇକି ଯିବେ।
ଆଉ ସ୍କର୍ପିଓର classic S model, S11 ନୁହେଁ, କାହିଁକିନା ଏସ୍ ମଡେଲ ଯୋଉଟା ହଉଛି, ମାନେ ସେଟା ହଉଛି ବେସ୍ ମଡେଲ, ଯୋଉଥିରେ 9 ସିଟର ରହିବେ, M2DI CR engine ରହିବ, ବୋଲେରୋ ଇଞ୍ଜିନ୍ ରହିବ, ଯୋଉଥିରେ ଲୋ ମେଣ୍ଟେନାନ୍ସ, ମାଇଲେଜ ବଢିଆ, ସିଟିଂ କାପାସିଟି ହାଇ।
ମହିନ୍ଦ୍ରା Scorpio.
ପ୍ରାଇସିଂ ରହିବ 11 ଲକ୍ଷ 70, ନୂଆ ବର୍ତ୍ତମାନ ଏଇଟା 16 ଲକ୍ଷ 50।
16 ଲକ୍ଷ 50, 11 ଲକ୍ଷ 70 ଗାଡ଼ି।
ମାତ୍ର 2 ବର୍ଷର, ପାଞ୍ଚ ଲକ୍ଷ ଟଙ୍କା।
ପୁଣି ଆଉ ଗୋଟେ ଅଛି। ଗୋଟେ ତ ଦେଖିଲେ 350 ଯିବ, ଆଉ ଗୋଟେ ବି ସେମିତି ସାଢେ ତିନିଶହ
ସେଇ 350 ଯିବ। ତାଠୁ ଏଇଟା 30 ୱାଟ୍ର ଥିଲା, ଏଇଟା 40 ୱାଟ୍, ତାଠୁ ହାଇ ୱାଟ୍ ରହିବ।
ମାନେ ଇଏ 400 ଯିବ।
ଇଏ 400 ଯିବ ଭାରି। ପ୍ରାଇସିଂ ରହିଛି ଆପଣଙ୍କର 10 ଲକ୍ଷ 50 ହଜାର ଟଙ୍କା, 2023ର ଗାଡ଼ି, 22 ଲାଷ୍ଟ ଗାଡ଼ି।
2023ର ନେକ୍ସନ ଦେଖୁଛନ୍ତି, ପ୍ରାଇସ୍ କେତେ ରହିଲେ? ଦଶ 22 ଏଣ୍ଡିଂର, 10 ଲକ୍ଷ
10 ଲକ୍ଷ 50, 22 ଏଣ୍ଡିଂର। ଆଉ ରେନଲ୍ଟ କାଇଗର ଦେଖନ୍ତୁ, 2000, ହଁ, ନୂଆ ମଡେଲ, 2022ର ଗାଡ଼ି ଅଛି। ଗାଡ଼ିରେ ଆପଣଙ୍କର ଅଟୋ ଟ୍ରାନ୍ସମିଶନ ରହିବ। ପ୍ରାଇସିଂ ରହିଛି ଆପଣ 6,30,000 ଟଙ୍କା। ଲୋନ୍ କଲେ ବି ଆମେ 5 ଲକ୍ଷ, 5.5 ଲକ୍ଷ ଲୋନ୍ କରିଦେବୁ। ଟଙ୍କା ଲକ୍ଷେ ଟଙ୍କା ତଳୁ ଡିପିରେ ଗାଡ଼ି ବାହାରିବ।
ଲକ୍ଷେ ଟଙ୍କା ତଳୁ ଡିପି ଦେଲେ ଆରାମସେ ଗାଡ଼ି
ଆଉ ସୁଇଫ୍ଟ ଭିଡିଆଇ ରହିବ, ପୁରା ବଜେଟ୍ ଭିତରେ, 2012। ଜାଣିଛନ୍ତି, ଯେତେବେଳେ ସୁଇଫ୍ଟ କଥା ପାଟିରୁ ବାହାରେ ସମସ୍ତଙ୍କର, ଭାଇ ସୁଇଫ୍ଟ ଭିଡିଆଇ ଆସେ, କାହିଁକିନା ଡିଜେଲରେ ମାଇଲେଜ 24-25 ଆଭରେଜ, ଲୋ ମେଣ୍ଟେନାନ୍ସ। ପ୍ରାଇସିଂ ରହିବ 2,30,000 ଟଙ୍କା।
2 ଲକ୍ଷ 30। ଆଉ ଗୋଟେ ପୁଣି
ଆଉ ଗୋଟେ ସୁଇଫ୍ଟ ରହିବ, ଜେଡିଆଇ ମଡେଲ, ପୁରା ଟପ୍ ମଡେଲ।
Top model, diesel।
Number ବି ଫ୍ୟାନ୍ସି ନମ୍ବର ଅଛି। ପ୍ରାଇସିଂ ରହିଛି 3,60,000 ଟଙ୍କା।
କେବେକାର ଗାଡ଼ି?
ଇଏ 14ର, ଲୋନ୍ ବି ହେଇଯିବ 2.5 ଲକ୍ଷ ଭଳିଆ।
14ର, ଲୋନ୍ ବି ହେଇଯିବ।
ଲକ୍ଷେ ଟଙ୍କା।
ଭଳିଆ।
ଆଉ ଆପଣ ୱାଗନର ନ୍ୟୁ ସେପ୍, 2023ର ଗାଡ଼ି, ପ୍ରାଇସିଂ ରହିବ ଆପଣଙ୍କୁ ଆଗ 5,50,000 ଟଙ୍କା।
ନ୍ୟୁ
ଆଉ ଯଦି ଲୋନ୍ କରୁଛନ୍ତି, ଆମେ କରିଦେବା ଲୋନ୍ ଅପ୍ ଟୁ ବୋଧେ 4 ଲକ୍ଷ 50 ଖଣ୍ଡେ ଲୋନ୍ କରିଦେବା। ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ଗାଡ଼ି ବାହାରିବ।
ଲକ୍ଷେ ଟଙ୍କା ଭଳିଆ DP ଦେଲେ ଗାଡ଼ି ବାହାରିବ, ୱାଗନର।
ଆଉ ୱାଗନର ନେବେ ବଜେଟ୍ ଭିତରେ, 1,70,000 ଟଙ୍କା, 2012ର ଗାଡ଼ି ଅଛି। ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, 2100। ଏ ବଜେଟରେ ନେଲେ ଆପଣଙ୍କୁ ସୁହାଇବ, କାହିଁକି ନା ଆପଣ ଏ ବଜେଟରେ ପୁଣି 3 ବର୍ଷ ଚଢ଼ିକି ୟୁଟିଲାଇଜ କଲେ ବି 10-20 ହଜାର କାଟି ବିକିବେ।
ଆଉ ଗୋଟେ ପୁଣି ଦେଖିପାରୁଛନ୍ତି।
ହଁ, ଇଏ ରହିଲା ଆପଣଙ୍କର ସେଲେରିଓ, 2015ର ଭିଏକ୍ସଆଇ ଅଟୋମେଟିକ। ଯୋଉମାନେ ପର୍ଟିକୁଲାର ଅଟୋମେଟିକ ଗାଡ଼ି ଖୋଜୁଛନ୍ତି କମ ପଇସାରେ, ମାତ୍ର 3,30,000 ଟଙ୍କାର ଗାଡ଼ି ନେବେ। ଟଙ୍କା 60-70 ହଜାର ଟଙ୍କା ଡିପି ଆଣିବେ, ଗାଡ଼ି ନେଇକି ଯିବେ।
60ରୁ 70 ହଜାର ଟଙ୍କା।
ଆଉ ଗୋଟେ ଦେଖନ୍ତୁ, ଟାଟା ଟିଗର, 2019ର ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାଯାଇଛି 4,90,000 ଟଙ୍କା। ଲୋନ୍ ବି 4 ଲକ୍ଷ ଭଳିଆ, ଆପଣ 90,000 ଟଙ୍କା ଡିପି ଦେବେ। ଆପଣ ଟାଟା ଜାଣିଛନ୍ତି, ଟାଟା ବର୍ତ୍ତମାନ 5 ଷ୍ଟାର ରେଟିଂ ସହିତ, ସେଫ୍ଟି ସହିତ ପରଫର୍ମାନ୍ସ ଗାଡ଼ି ଅଛି।
ଆଉ ଗୋଟେ ପୁଣି ସେପରେ କାଇଗର।
ରେନଲ୍ଟ କାଇଗର ଦେଖନ୍ତୁ, RXZ। ଏଟା RXT ଦେଖିଥିଲେ, RXZ ର ପ୍ଲସ୍ ପଏଣ୍ଟ କହିଲା ଆପଣଙ୍କର ପ୍ରୋଜେକ୍ଟର ଲ୍ୟାମ୍ପ ରହିବ, ହ୍ୱାଇଟ୍ HID lamp ରହିବ, ଡାଇମଣ୍ଡ କଟେଡ୍ ଆଲୟ ରହିବ, ଡୁଆଲ ଟୋନ୍ ଫିନିସିଂ ରହିବ। 6 ଲକ୍ଷ 30, ସେତେବେଳେ ନୂଆ ପଡ଼ିଯାଉଥିଲା 11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା, ପୁରା ଅଧା ଦାମରେ ଆପଣମାନେ ଘରେ ଆଉ ଗୋଟେ ପୁଣି ଦେଖିପାରୁଛନ୍ତି, ନିଶାନ ମାଇକ୍ରା।
ଆଉ ଗୋଟେ ସେମିତି ଅଧାଠାରୁ କମ, ନୂଆ ପଡୁଛି 13 ଲକ୍ଷ ଟଙ୍କା। ନିଶାନ ମ୍ୟାଗ୍ନାଇଟ୍ ରହିଛି, ଯୋଉଥିରେ 360 camera ଠୁ ସବୁ ପ୍ରକାର ଫିଚର୍ସ ରହିବ।
ଓ, sorry, Nissan Magnite।
ପ୍ରାଇସିଂ ରହିବ ଆପଣଙ୍କୁ 6 ଲକ୍ଷ 30।
6 ଲକ୍ଷ 30।
ଆଉ ଆପଣ ଅରା ଦେଖୁଥିବେ, ଗୋଟେ ବଜେଟ୍ ଭିତରେ ଅରା, 2020 ମଡେଲ, ମାତ୍ର 4 ଲକ୍ଷ 99ର ଅରା 20ର ନେବେ। ଅରା ଗାଡ଼ି ଯେବେ ଯାହାଠୁ ଶୁଣିଥିବେ 5 ଲକ୍ଷ 50, 5 ଲକ୍ଷ 70 ଶୁଣିଥିବେ।
ହଁ, ହଁ।
ଫାର୍ଷ୍ଟ ଟାଇମ୍ କରି 4 ଲକ୍ଷ 99, 2020ର ଅରା। ଗାଡ଼ିରେ ପୁଣି ଆସେସରିଜ ପୁରା ଫିଟେଡ୍ ହେଇକି ଅପଡେଟ୍ କରି ଦିଆହବ।
ଗାଡ଼ି ପୁଣି ଆସେସରି ପୁରା ଅପଡେଟ୍ କରିଦିଆହେଇଛି।
ତାପରେ-
ଦେଖିପାରୁଛନ୍ତି ଭର୍ନା ଆଉ ସିଟିର ପୁରା ମୋଷ୍ଟ ଡିମାଣ୍ଡିଂ କଲେକ୍ସନ। ତାପରେ ଡିଜାୟାର।
ଆଉ ସବୁତକ ଭର୍ନା, ହୋଣ୍ଡା ସିଟି ପ୍ରାୟ ଦେଖିବେ ନା ହ୍ୱାଇଟ୍ କଲର, ଆଉ ଡିଜାୟାର ବି ହ୍ୱାଇଟ୍ କଲର।
ସବୁ ତ
ଏପଟ ଲାଇନରେ ସବୁତକ ହ୍ୱାଇଟ୍, ଗୋଟିଏ ରହିଛି ଗୋଟେ ସିଲଭର କଲର।
ଲାଇନରେ ସବୁ ହ୍ୱାଇଟ୍ କଲର ରହିଛି।
White colour।
ସେପଟେ ଡିଜାୟାର ରହିଛି ପାଞ୍ଚ ସାତଟା, ଏପଟେ ରହିଛି ସିଡାନ ରହିଛି ପାଞ୍ଚ ସାତଟା, ଅଧା ଅଧା।
ଅଧା ଅଧା।
Deal ଦବା।
ପ୍ରଥମ ଗାଡ଼ି ଅଛି 2014 ଡିସେମ୍ବରର ଭର୍ନା ଫ୍ଲୁଇଡିକ୍ SX diesel with automatic. ଯୋଉମାନେ ପର୍ଟିକୁଲାର ଅଟୋମେଟିକ ଗାଡ଼ି କରତେ ନେଇପାରିବେ। ପ୍ରାଇସିଂ ରେ ମାତ୍ର 4,40,000 ଟଙ୍କା। ଆଉ 2015 ତା ପର ଜେନେରେସନଟା, ଯୋଉଥିରେ ପ୍ରୋଜେକ୍ଟର ଲ୍ୟାମ୍ପସ ହଉଛି, 2015 ଲାଷ୍ଟ, ଡିଜେଲ, ମାଇଲେଜ 22-23, ପ୍ରାଇସିଂ ରହିବ 5 ଲକ୍ଷ 20, 4 ଲକ୍ଷ ଲୋନ୍ ହବ, ଲକ୍ଷେ 20 ଡାଉନ ପେମେଣ୍ଟ।
ଲକ୍ଷେ 20।
ଆଉ ଗୋଟେ ହୋଣ୍ଡା ସିଟି ନେବେ, ଡିଜେଲ SV model, ଯୋଉଥିରେ ଆପଣଙ୍କର ଏୟାର ବ୍ୟାଗ ସହିତ ABS ସବୁ ପାଇବେ, DRL model ରହିବେ। ପ୍ରାଇସିଂ ରହିବ ମାତ୍ର 6 ଲକ୍ଷ 30। ଆଜି ଡେଟ୍ ଡିଜାୟାର ପ୍ରାଇସ୍ ବି ସେତିକି ରେଟ୍।
ଛଅ ଲକ୍ଷ ତିରିଶ।
ଆଉ ସନରୁଫ ବାଲା ନେବେ, Honda city diesel ସନରୁଫ ୱିଥ୍ 7.5 ଲକ୍ଷରେ ସନରୁଫ ବାଲା ଡିଜେଲ ଗାଡ଼ି ନେଇଯିବେ।
Sunroof। ସନରୁଫ ବାଲା ଡିଜେଲ।
ତାପରେ ଦେଖନ୍ତୁ ଆପଣ ନ୍ୟୁ ମଡେଲ ଜେନେରେସନ, ଏବେକା ଜେନେରେସନ, ବର୍ଷେ 10 ମାସର ଗାଡ଼ି, 2 ବର୍ଷର ବି ଗାଡ଼ି ହେଇନି।
Honda City।
ଗାଡ଼ିର ପ୍ରାଇସିଂ ରଖା ହେଇଛି ମାତ୍ର 11,50,000 ଟଙ୍କା। ଲୋନ୍ ଯଦି କରିବେ, ଆମେ 10 ଲକ୍ଷ ଲୋନ୍ କରିଦେବୁ, 1.5 ଲକ୍ଷ ଡିପି ଦେବେ। ଗାଡ଼ି ନୂଆ ପଡୁଛି 19 ଲକ୍ଷ ଟଙ୍କା।
19 ଲକ୍ଷ ଟଙ୍କା।
ବର୍ତ୍ତମାନ ହୋଣ୍ଡା ସିଟିର ସନରୁଫ ସହିତ Automatic ZX model ହଉଛି।
Honda City।
ପ୍ଲସ୍ ପଏଣ୍ଟ କ'ଣ? ଆପଣ ଏଥିରେ ଛଅଟା ଏୟାର ବ୍ୟାଗ ପାଇବେ, ତା ସହିତ ଆପଣଙ୍କର ସବୁ ଫିଚର୍ସ ପାଇବେ, ଅଟୋମେଟିକ ଟ୍ରାନ୍ସମିଶନ ମଧ୍ୟ ପାଇବେ, ଅଟୋମେଟିକରେ CVT ପାଇବେ। ପ୍ରାଇସିଂ ରହିବ ଆପଣଙ୍କୁ 7 ଲକ୍ଷ 20।
7 ଲକ୍ଷ 20। ତାପରେ ଆରମ୍ଭ ହେଲା
ଆଉ ଡିଜାୟାର ନେବେ 2023ର, ଦିଟା ଯାକ ସେମିତି ଗୋଟିଏ ମସିହା ଗାଡ଼ି, ଡିଫରେନ୍ସ, ଇଏ ନମ୍ବର କମର୍ସିଆଲ, ଇଏ ନମ୍ବର ପ୍ରାଇଭେଟ।
Private।
Pricing ଗୋଟିଏ, 7 ଲକ୍ଷ 20 ଲେଖା, ଯୋଉଟା ବି ଆପଣ ଚୁଜ୍ କରିପାରିବେ।
ଯୋଉଟା ବି ଚୁଜ୍ କରିବେ, 7 ଲକ୍ଷ 20।
ଆଉ ଆଉ ଗୋଟେ ରହିଲା ଆପଣଙ୍କର 2021ର, ପ୍ରାଇସିଂ ରଖାହେଇଛି ଆପଣଙ୍କର 6,70,000 ଟଙ୍କା।
ତାପରେ ପୁଣି ଆଉ ଗୋଟେ।
ଆଉ ଯଦି ଲୋନ୍ କରିବେ, 5.5 ଲୋନ୍ ହବ, 1.5 ଲକ୍ଷ ଟଙ୍କା, ଲକ୍ଷେ 20 ଡିପି ଦେବେ।
ଆଉ ଗୋଟେ ପୁଣି ଡିଜାୟାର।
ଆଉ ଗୋଟେ ଡିଜେଲରେ ନେବେ 5 ଲକ୍ଷ 99ରେ, ଡିଜାୟାର ଭିଡିଆଇ ଡିଜେଲ ମଡେଲ ଗାଡ଼ି। ତା ପାଖରେ ଦେଖନ୍ତୁ, ଆପଣ ଡିଜାୟାରର ଗୋଟେ 2022ର କମର୍ସିଆଲ ଅଛି, 6,70,000 ଟଙ୍କା।
6 ଲକ୍ଷ 70।
ତା ପାଖରେ ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର ହୋଣ୍ଡାର ଆମେଜ ନ୍ୟୁ ଜେନେରେସନ, 2023ର ଗାଡ଼ି ଅଛି। ଅଣ୍ଡର ୱାରେଣ୍ଟିରେ ଅଛି, ମାତ୍ର 18,000 କିଲୋମିଟର ରିଭେଲ ଚାଲିଛି। ଗାଡ଼ିରେ ଟଙ୍କାଟାର ବି ରିକ୍ୱାରମେଣ୍ଟ ନାହିଁ। ଗାଡ଼ିର କଷ୍ଟିଂ ରଖାହେଇଛି 6,95,000।
6,95,000। ଆଉ ଗୋଟେ ଦେଖିପାରୁଛନ୍ତି ହୁଣ୍ଡାଇ ଭର୍ନା।
ଭର୍ନାଟା ଅଛି ସାତ ସରି 8,20,000 ଟଙ୍କା, 2000 ଇଏ ଅଛି ଆପଣଙ୍କର 2017 ଡିସେମ୍ବରର ଗାଡ଼ି ଅଛି।
ତାପରେ
ବୋଲେରୋ ଦେଖନ୍ତୁ, ବୋଲେରୋ ଆସିଗଲା 9 ସିଟରରେ, 2019ର ଗାଡ଼ି ଅଛି। ଆଉ 9 ସିଟର ଜାଣିଛନ୍ତି, ମାର୍କେଟରେ ସିଜିନ୍ ଆସିଗଲା, ବେପାର ପାଇଁ ବଢିଆ ଗାଡ଼ି। ପ୍ରାଇସିଂରେ ଆପଣଙ୍କୁ 8.5 ଲକ୍ଷ, ରେଜିଷ୍ଟ୍ରେସନ ବି ଭେନ୍ୟୁ ରହିବ 7,80,000 ଟଙ୍କା, 2020ର ଅଛି।
8.5 ଲକ୍ଷ ଅଛି।
SS turbo ରହିବ, ଯୋଉଥିରେ ଆପଣଙ୍କର ସନରୁଫ ସହିତ alloy wheel, air bag ସବୁ ପାଇବେ, ପ୍ରୋଜେକ୍ଟର ଲ୍ୟାମ୍ପ ବି ମଧ୍ୟ ପାଇବେ।
Sunroof ସବୁ ରହିବ। ଆଉ ଗୋଟେ ପୁଣି ଦେଖିପାରୁଛନ୍ତି ବୋଲେରୋ।
ବୋଲେରୋ ନେବେ ସାଢେ 5 ଲକ୍ଷରେ, 2018ର ଗାଡ଼ି ଅଛି। ପାୱାର ପ୍ଲସ୍ ଏସ୍ଏଲ୍ଇ, ଯୋଉଥିରେ ୟୁରିଆ ପଡ଼ିବନି, ମେଣ୍ଟେନାନ୍ସ ପୁରା କମରୁ କମ୍।
ଆଉ ଗୋଟେ?
ଆଉ ଗୋଟେ ଅଛି 21ର, 2000 BS6 optional model, ଯୋଉଟା କି ଟପ୍ ଏଣ୍ଡ ମଡେଲ, ପ୍ରାଇସିଂ ରହିବ 7.5 ଲକ୍ଷ ଟଙ୍କା।
7.5 ଲକ୍ଷ।
ତା ପାଖରେ ଅଛି ଗୋଟେ 5 ଲକ୍ଷ 50ରେ ବୋଲେରୋ SLX model ରହିବ, ZLX, 2017ର ଗାଡ଼ି ଅଛି, ପ୍ରାଇସିଂ ରହିବ 5 ଲକ୍ଷ 50।
5 ଲକ୍ଷ 50।
ଆଉ ଡିଜାୟାର ତ ଆପଣ ଦେଖିଦେଲେ, ଅଟୋମେଟିକରେ ଦେଖିନଥିଲେ। ଅଟୋମେଟିକରେ ପ୍ରାଇସିଂ ର ମାତ୍ର 4,40,000 ଟଙ୍କା।
ମାତ୍ର 4.40?
4.40ରେ ଡିଜାୟାର, ଫାର୍ଷ୍ଟ ଟାଇମ୍ କରି ନ୍ୟୁ ସେପ୍ରେ, ପୁଣି ଅଟୋ ଟ୍ରାନ୍ସମିଶନ।
ପୁଣି ଅଟୋ ଟ୍ରାନ୍ସମିଶନ ବାଲା, ମାତ୍ର 4 ଲକ୍ଷ 40।
40। ବାଲେନୋ ବୁକ୍, ସେ ଗାଡ଼ି ବୁକ୍।
ହେଇଯାଇଛି।
ବର୍ତ୍ତମାନ ଏବେ ଦେଖନ୍ତୁ ଆପଣଙ୍କର ଇନୋଭା, ଯୋଉଟା କ୍ରିଷ୍ଟା ଥିଲା ଟିକେ 15 ଲକ୍ଷ, 16 ଲକ୍ଷ, କିନ୍ତୁ ଅଧା ଦାମ ପାଖାପାଖି ଟିକେ ଗାଡ଼ି ଖୋଜୁଛନ୍ତି, ତାହେଲେ ଆପଣ ନେଇପାରିବେ।
ଇନୋଭା।
ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, ଗାଡ଼ି ଅଛି 2016ର, ସିଙ୍ଗଲ ଓନର ଅଛି, ଟଙ୍କାଟାର ବି ରିକ୍ୱାରମେଣ୍ଟ ନାହିଁ, କାହିଁକିନା ଇନୋଭା ଗାଡ଼ି ହେଉଛି ଜିରୋ ମେଣ୍ଟେନାନ୍ସ ଗାଡ଼ି। ଆଉ ଯୋଉମାନେ ଏବେ କମର୍ସିଆଲ ସିଜନ ଆସିଯାଉଛି, ଲୋକ ଭଡ଼ା ଠୁ ପର୍ସନାଲ ସମସ୍ତେ ଚଲେଇବେ। ପ୍ରାଇସିଂ ରହିବ 8,30,000।
8,30,000 ଟଙ୍କାରେ ଆପଣମାନେ ଗାଡ଼ି ଗୁଡ଼ିକ ଘରକୁ ନେଇକି ଯିବେ। ତ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମହାବୀର ମୋଟର୍ସ ଭିଜିଟ୍ କରନ୍ତୁ। ଭାଇ, କୋଉଠିକି ଆସିବା ପାଇଁ ପଡ଼ିବ?
ଭାଇ, ଆସିବେ ପାହାଳ ଆସିବେ, ଭୁବନେଶ୍ୱରରୁ କଟକ ଗଲାବେଳକୁ ପାହାଳ, ପାହାଳର HP petrol pump ସାଇଡ୍ରେ ରହୁଛି ମହାବୀର ମୋଟର। ଯଦି ଭୁବନେଶ୍ୱର ସାଇଡ୍ରେ ଆସିଲେ ଲେଫ୍ଟ, ଯଦି କଟକ ସାଇଡ୍ରୁ ଆସିଲେ ରାଇଟ୍। ଆପଣଙ୍କର NH side ଅଛି। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ଅଛି, 365 ଦିନ ଖୋଲା। ପ୍ରାୟ ଲୋକ କନଫ୍ୟୁଜ୍ ପଚାରନ୍ତି, ଭାଇ, ଛୁଟି ଦିନ ଖୋଲା ଅଛି ନା ନାହିଁ, କି ଆପଣଙ୍କର ରବିବାର ଖୋଲା ଅଛି କି ନାହିଁ? ସବୁଦିନ ଖୋଲା। କଷ୍ଟମର ସର୍ଭିସରେ ଅଛି, ଆମେ ସେବା ଯୋଗାଇବା ପାଇଁ ପ୍ରସ୍ତୁତ।
ବହୁତ ବଢିଆ କଥା। ଆଉ ୱାରେଣ୍ଟି ବିଷୟରେ ଭାଇ?
ୱାରେଣ୍ଟି ଆପଣଙ୍କର ରହୁଛି, ଗାଡ଼ି ଉପରେ ୱାରେଣ୍ଟି ୱାନ୍ ଇୟର ରହୁଛି। କୋଉ ଗାଡ଼ି ଉପରେ ଇଲିଜିବଲ୍ ହେଇପାରିବ, ଦ୍ୟାଟୁ ଆପଣ ଆସିଲେ, ଗାଡ଼ି ସିଲେକ୍ଟ କଲା ପରେ ଜଣା ପଡ଼ିପାରିବ।
ବସିଲେ କଥା
ଆଉ ପ୍ରାଇସିଂ ଠାରୁ ଆରମ୍ଭ କରି ଲୋନ୍ ବିଷୟରେ ଆପଣ ଆସନ୍ତୁ, ଗାଡ଼ି ଭିଜିଟ୍ କରି ଦେଖନ୍ତୁ। ଆପଣଙ୍କୁ ମନକୁ ପସନ୍ଦ ଆସିଲେ ଆପଣଙ୍କ ପ୍ରାଇସ୍ ଯୋଉଟା ଠିକ୍ ଲାଗିବ ଆପଣ ଆଗେ। ଆମେ ଏମିତି କନସିଡର ଚେଷ୍ଟା କରିବୁ ଗୋଟେ ରେଟ୍ କରିବା ପାଇଁ, ଜଣେ ଗୋଟେ କଷ୍ଟମର ନେଇପାରିବ। ଅଧିକା ଡାକି କଷ୍ଟମର ରିଟର୍ନ କରିବା ଇଣ୍ଟେନସନ ନାହିଁ।
ବହୁତ ବଢିଆ ଜିନିଷ ଆଜ୍ଞା। ତ ଦର୍ଶକ ବନ୍ଧୁ, ଆଜିର କଲେକ୍ସନ ଏବଂ ପ୍ରାଇସିଂ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସାଙ୍ଗସାଥି ଗାଡ଼ି କିଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ସେଥିପାଇଁ ଆମେ ରହିଲୁ ମହାବୀର ମୋଟର୍ସରୁ ଉମାଇ ମୂର୍ତ୍ତି।
ନମସ୍କାର, ଜୟ ଜଗନ୍ନାଥ, ଜୟ।